ଗେଲା ପୁଅ ଲୋ, ଟିକେ କହିଦେଲୁ ଗୁଡ୍ ମର୍ଣ୍ଣିଂ। ବାବା କହିଦେଲୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଆକୁ ବୁଢାକୁ କାକେଇ।
ବୁଢାକୁ କାକେଇ ପାରୁନି। ଆଉ ତୁ ବୁଢୀ କାଖ ବସୁ।
ନାଇଁ।
ଆ ବୁଢୀ। ବର୍ଷାର 100 ଟଙ୍କାର ଲୋ ବାପ, ବର୍ଷା ଏତେ ଖାଇ କଣ କରିବ ବା? କଞ୍ଚା ବାଦାମ।
ଆମେ ତ ସିଆଡ଼େ ଯିବୁ, ଆମେ ନବୁ କି ନ ନବୁ? ତୁ କି ଯାଇନୁ? ହଁ, ଆଉ ତୁ ନବୁ କି କହୁନ? ହଁ, ଏଇ କଥା କହୁଛି କି କାହିଁକି ନୂଆ ନୂଆ କାହିଁକି ଆସିବନି? ସେଇଆକୁ ନିଆ ହବ ନୂଆ ନୂଆ ପଇସା କାହିଁକି ଆସିବ? ତୁ ଯିବୁ ପୁଣି ସେ ଜିନିଷ ନବୁ, ଯିବୁ ସିଆଡ଼େ କାମ କରି।
ତ ଖୋଲା ହେଲେ ହିଁ ୟୁଜ୍ ହେବ, ଆଉ ରଖିଲେ ବି କ'ଣ ହେବ? ଆଉ ଖୋଲିବାର ଅଛି ତ ଖୋଲିବି ଏକାଥରେ। ଦେଖିଦେଲୁ ବୋଉଲ, ଏକୁ ଟେକି ହଉନି। ଚା। କୋଉଟା ଲଗେଇବୁ ଦେ। ଗୋଟେ ତ ଲଗେଇବୁ, ଗୋଟେ ଜଟେ ତ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛି, ଖୁସିରେ ଅଛି।
ଦେ, ଦେ।
Bye bye, tata, good bye, love you all. ମୁଁ ବାନ୍ଧିବି।
ଜଲ୍ଦି ଦେ। ଏଇଟା ଏଇଟା ଥୋ, ଜଲ୍ଦି ଥୋ। ତୁ ଗୋଟେ ପିନ୍ଧିବୁ କି? ଦେଖିବୁ? ହଉ, ତୁ ପୁଅ ଝିଅଟୁ ଉଠିକି ଆସେ ଜଲ୍ଦି।
ନା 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 ନା, ଏଇଟା ମୋର, ମୁଁ କାହାକୁ ଦେବେନି।
ନା, ତୋର ନୁହଁ, ଏଟା ମୋର।
ଏଇ।
ଏଠି ଠିଆ।
ନା, ବାନ୍ଧିବି।
କିଛି ଦେବିନି ତତେ ଗୋଟେ, ଖାଲି ଯିବୁ ଯତ୍ନ କରିକି, ହେଲା?
ଏ କଣ ହେଲା?
ଧର, ଏଟା ଧର।
ଏ ତାକୁ ଢିଲା କରିବନି।
ମୁଁ କେତେ ଖୁସି ହଉଛି ଧରି। ତା ତେଲଟା ଏଇଥିରେ ପଛରେ ପଛରେ ମାରିବନି କି? ଆଗ ଚୁଟି ମେଞ୍ଚେ ଲାଗିଛି।
କି ମାଲିକ କରିବ?
ମଲି କେମିତି କରିବି? ଆଉ ଚୁଟିରେ ମେଞ୍ଚେ ତେଲ ଲାଗିଛି ପରା, ପଛ ଚୁଟିରେ ନାହିଁ।
ଆସିଗଲା।
ଆସିଲା ବେଳକୁ।
ନାନା ଶଙ୍କର।
କୁଆଡ଼େ ବୁଲିଲୁ?
ଜେ ବଗେ ବା ବଗେ ବା।
ଟାଇଟ୍ ଲାଗୁଛି? ହଁ, ଟାଇଟ୍ ଲାଗୁଛି କି?
ନା।
ଏମିତି ଦେଖିବୁ।
ନା, ସାଙ୍ଗ ହେବିନି।
ତାଙ୍କ ନ।
ନା, ଯାଏ, ସାଙ୍ଗ ହେଲେ କିଛି କରିବନି ମୋର ସାଙ୍ଗ।
ଲେଟ୍ ହେଇଗଲାଣି, 8:30 ହେଇଗଲାଣି ଦେଖା।
8:30 କିଛି ହେଇନି, 5:30 କିଛି ହେଇନି। ଯା। ପାରିବିନି।
जाते हैं तेरे इश्क में पड़ जाते हैं। ଦେଖେଇବି ଲଗେଇବୁ?
ନା।
ମୋ ପୁଅ ଆଇଲୋ, ମୋ ପୁଅ ଲୋ, ମୋ ପୁଅ ଲୋ, ମୋ ଗେଲା ପୁଅ ଲୋ, ଟିକେ କହିଦେଲୁ ଗୁଡ୍ ମର୍ଣ୍ଣିଂ। ବାବା କହିଦେଲୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିଦେଲୁ।
ନା, ଆକୁ ବୁଢାକୁ କାକେଇ।
ବୁଢାକୁ କାକେଇ ପାରୁନି। ଆଉ ତୁ ବୁଢୀ କାଖ ବସୁ।
ନାଇଁ।
ଆ ବୁଢୀ କାଖ। ବୁଢୀ କାଖ। ତତେ ମୁଁ ଦେଖିପାରୁନି।
ପୁଅ ଗୋଟେ ଅଧା ଦେଖୁଛ।
ହଉ ଚାଲ। ଟିଫିନ୍ ପଶୁଛି ଦି ଜଣ। କିଏ ରେ, ହସୁଛୁ ନା କାନ୍ଦୁଛୁ?
ମୁଁ ତ ଖେଳୁଛି ଟୁକୁ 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 କରିକି।
ଟୁକୁ ଟୁକୁ କରି ଖେଳୁଛୁ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ତ ଏବେ ଟାଇମ୍ ହେଲା 8:30। ଦୁଇ ଜଣ ଯାକ ପଳେଇଲେ ସ୍କୁଲକୁ, ଘର ପୁରା ଫାଙ୍କା ହେଇଗଲା। ଝିଅ ପୁରା ସକାଳୁ ବହୁତ ବଦମାସ ହେଇ ହେଇକି ଯାଇଛି। ସେ ଯେଉଁ ବ୍ୟାଣ୍ଡ ସବୁ ଆଣିଥିଲି ନା, ସେଇଥିରୁ ବାଛିଲା, କହିଲା ଏଇଟା ମୁଁ ବାନ୍ଧିକି ଯିବି। ମୁଁ କହିଲି ବାନ୍ଧିଯା। ଭାଗ୍ୟ ଭଲ ଦୁଇଟା ମାନେ ଟାଇମ୍ ହେଇଗଲାଣି ନା, ସେତିକିବେଳେ ଠିକ୍ ଲାଷ୍ଟ ଟାଇମ୍ରେ ହିଁ କହିବ। ମୁଣ୍ଡ କୁଣ୍ଡଉନି, ବୁଲୁଛି। ମୁଁ କହିଲି କାହିଁ ମୁଣ୍ଡ କୁଣ୍ଡଉନୁ? ନା, ମୁଁ ଜଟ କରିବି। ଠିକ୍ ଲାଷ୍ଟ ମାନେ 15 ମିନିଟ୍ ଆଗରୁ ସେ ଗାଧେଇକି ରେଡ଼ି ହେଇକି ବୁଲିଲାଣି, କିନ୍ତୁ ସେ ଜଟ କରିବା କଥା କହିବନି। ସେ ଜାଣି ଶୁଣି ହଇରାଣ କରିବା ପାଇଁ କହେ। ଠିକ୍ ଲାଷ୍ଟ ମୋମେଣ୍ଟରେ କହିବ। ଆଉ ଗୋଟେ ଜଟ କରିବା ପାଇଁ ଗଲା, ବେଶୀ ଟାଇମ୍ ଲାଗିଲାନି, ହେଇଗଲା, ସେଥିରେ ପଳେଇଲା। ସେଥିରେ ପୁଣି ବାଛୁଛି ଏବେ ଜଟରେ ଜଟରେ, ଆଗକୁ ପଳେଇଲା, ପଛକୁ ପଳେଇଲା, ସାଇଟିକି ପଳେଇଲା, କଥା ବାହାର କରୁଛି। ଆଉ ମୋତେ ଆକ୍ଚୁଆଲି ଜଟ ଆସେ କରି, ମୋତେ ଏତେ ଭଲରେ ଆସେନି, କିନ୍ତୁ ଖରାପ ହୁଏନି, ହେଇଯାଏ। ହଉ, ମୁଁ ଆସିଛି ଏଠି ଲିପଷ୍ଟିକ୍ ଟିକେ ଲଗେଇବା ପାଇଁ, ଲଗେଇନି, ଲଗେଇଦିଏ ଟିକେ। ଆଉ ଚା ଆଜି ଆମର ସକାଳୁ ହେଇନି। ଯାଏ ଦେଖିବା, ପଚାରେ ତାକୁ, ତାଙ୍କର ଯିବାର ଅଛି, ଆଉ ଚା ପିଇବେ କି ନାହିଁ, କ'ଣ କରିବେ। ମୁଁ ଆଗେ ଲଗେଇଦିଏ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଦେଲି। ଯାଏ। ଆମାଜନ୍ ଗୋଟେ ପାର୍ସଲ୍ ଆସିଛି, କାଲିଠୁ ଆଇଲାଣି, ମୁଁ ତାକୁ ଖୋଲିନି ଏପର୍ଯ୍ୟନ୍ତ। ତାକୁ ଖୋଲେ। ପଳେଇଲା ପରେ ଘର ଫାଙ୍କା ଲାଗୁଛି, ମାନେ ଆଉ ପାଟି ମୁଣ୍ଡ ଶୁଣା ହେଉନି ନା କିଛି, ପୁରା ଶାନ୍ତ ଶିଷ୍ଟ ପଡ଼ିଯାଉଛି ଘର। ଏଠି ପାର୍ସଲ୍ ଥୁଆ ହେଇଛି। ହଁ, ମୁଁ ପାଣି ଟିକେ ପିଇଦିଏ। ପାଣି କହୁଛି, ଯେଉଁ ସିଡ଼୍ ଭିଜା ହେଇଛି ନା, ଚିଆ ସିଡ଼୍, ଏଇଟା ଟିକେ ପିଇଦିଏ, ତାପରେ ଖୋଲିବି। ଆଉ ଚା ହେବାକୁ ନେଇ ପଚାରିଦିଏ, ତାପରେ ଖୋଲିବି। ଏଇଟା ମୁଁ ବହୁତ ଥର କହିଲିଣି ଏଇଟା କ'ଣ ବୋଲି। ମୁଁ ସକାଳେ ଯେଉଁ ପିଉଛି ତ ପଚାରୁଛନ୍ତି ବହୁତ ଜଣ, ଏଇଟା ସକାଳେ ଯଦି କ'ଣ ପିଉଛ? ଏଇଟା ଯେଉଁ ଚିଆ ସିଡ଼୍। ମୁଁ ବହୁତ ଥର କହିଲିଣି ଭିଡ଼ିଓରେ ଏଇଟା ଚିଆ ସିଡ଼୍ ବୋଲି। ବ୍ୟାକ୍ କ୍ୟାମେରା ଥରେ ଦେଖେଇ ଦେଉଛି। ଏଇଟା ରାତିରେ ଭିଜା ହେଉଛି, ଏଥିରେ ମିଶ୍ରି ପଡ଼ିକି ଏଇଟା ସକାଳକୁ ପିଉଛୁ। ଥଣ୍ଡା ପାଣି, ତାଟିଏ ପାଣି ଫୁଲ୍ କରି, ତାଙ୍କର ବେଶୀ ପକେଇବେନି, ମୋର ତାଟିଏ ପାଣି ନହେଲେ ମୁଁ ପିଇପାରିବିନି। ଏ ତଳେ ବସିଯାଉଛି ଗୋଳେଇ ଗୋଳେଇକି ନ ପିଇଲେ। ଖାଲି ପାଣି ପିଇଲି, ବସିଗଲା ସବୁ ତଳେ। ଥଣ୍ଡା ପାଣି ସାଙ୍ଗରେ ପିଉଛି ବୋଲି ମୁଁ ପିଇ ଦେଉଛି, ନହେଲେ ମୁଁ ପିଇପାରେନି। ତମେ ପାଣି ପିଇଦିଅ, ଥଣ୍ଡା ପାଣି ମିକ୍ସ କରିଦେଇକି ଆସିଛି। ଚା ପିଇବନି ତ? ଚା ବନେଇନି, ବନେଇବି, ଲେଟ୍ ହେଇଯିବନି? ଆଜି ମୋର ଇଚ୍ଛା ନାହିଁ ଚା ପିଇବା ପାଇଁ। ପିଇବି, ଆଉ ଟିକେ ପରେ ପିଇବି। ଆଲମଣ୍ଡ ଆଣିବାର ଥିଲା, ମୁଁ କହିଲି ଛତୁଆ ହବ ବୋଲି ପରେ ହେଇନି, କାଲି ଆସିବାର ଥିଲା, ଆସିପାରିଲାନି। ହଁ, ଠାକୁରଙ୍କ ଧୂପ ଆଉ ଆଲମଣ୍ଡ। ମୁଁ ଆଲମଣ୍ଡ ମଗଉନି, ବିଗ୍ ବାସ୍କେଟରୁ ମଗେଇଥିଲି, ଏ ବହୁତ ସାରା ଖରାପ ପଡ଼ିଲା ତା ଭିତରେ। ମଗେଇଲି ସେମିତି ନାହିଁ କେଉଁ ଥର ଭଲ ପଡ଼ୁଛି, କେଉଁ ଥର ଖରାପ ପଡ଼ୁଛି। ବିଗ୍ ବାସ୍କେଟରୁ ମଗେଇଦେଲେ ହେବ ଯେ କମ୍, ଆକ୍ଚୁଆଲି ପ୍ରାଇସ୍ ଟିକେ କମ୍ ରହୁଛି। ମାନେ ଦୋକାନ ଯାଇ କିଣିବା ଅପେକ୍ଷା ବିଗ୍ ବାସ୍କେଟରୁ କିଣିଲେ ପ୍ରାଇସ୍ ଟିକେ କମ୍ ରହୁଛି, କିନ୍ତୁ ମୁଁ ମଗେଇନି। ଆଉ ତମ ପର୍ସରୁ କେତେ ଟଙ୍କା ନେବି? 500 ନେଇ ମାତ୍ର। ଏମିତି କେମିତି ତେଲ ଆଣିଥିଲି।
500, ଆଉ ପୁଣି 500।
ଆଉ ତେଲ ଆଣିଥିଲି ଆଉ ଦିନ।
ଆଉ ପୁଣି କେତେ ତେଲ? ଏ 500 ତେଲ ଆଣୁଛ ତମେ, 200, 250, 300 ତେଲ ଆଣୁଥିବ ଦିଟା, ସେଥିରେ 500 ନେଇଗଲେ।
ହଉ, ଉଠେଇ ଦେବ। ଏଟା ପା ବୁଆ, ଏଟା ପା ଆଶା ପିଠା କରିଥିଲି ବୋଲି।
କାଇଁ କରିଥିଲା? ଆଉ ମୁଁ ଖାଇବି, ମୋର ଦରକାର।
ଆଉ ତେଲ ପାଇଁ 300 ଟଙ୍କା ଦିଅ, ମୁଁ ଆଣିଥିଲି।
ସେତିକି ଦରକାର।
ସେଥିରେ ତା ପରେ ଦେବି। ଯାହା ପଇସା ନେଉଛ ଫେରଉନ ଆଉ ନା ଫେରଉଛ? ହଉ, 5000 ବାକି ଅଛି। ହଉ, ଯାଏ ପାର୍ସଲ ଖୋଲିକି ଦେଖେ କ'ଣ ଆସିଛି। ସକାଳୁ ସକାଳୁ 500 ଟଙ୍କା ପାଇଲି। ଖୋଲୁନି? ଖୋଲିଲା। ସେ ଗୋଟେରେ କ'ଣ ଫୁଲ୍ ହେଇଯାଉଛି? ହଉନଥିବ ତ।
500, ଏଥିରେ ଆଉ 200 ହବ, 100 ତଥାପି ଏଇ ବୋତଲ ଏଇଟା ହେଇଗଲା।
ହଁ, ଏତିକି କମୁଛି। ଆଉ ଏତିକି ତମର ହେଇଯାଉଛି। ଆଉ ପାଣି ପିଉନ? ପରିବା ପରିବା। ସେଇଠି ରଖ, ସେଇଠି ରଖ, ସେ ପୁରା ଯିବ। ସେଇଠି ରଖ ତମେ।
ଥଣ୍ଡା ରହିବ ନା ଥଣ୍ଡା।
ତ ସେ ପୁରା ଯିବ, ତମେ ଗଲା ପରେ ଲାଗନା। ଆଜି ଯିବା ଏ ଶାଢ଼ୀ ଚେଞ୍ଜ କରିବା ପାଇଁ। କେତେବେଳେ?
ଗାଧୁଆଳେ ପଳେଇ ଆସିବ, ମାନେ ରହିଲେ ଟିକେ।
ଏବେ ମୁଁ ଦେଖେଇ ଦେଉଛି, ଆମାଜନରୁ ପାର୍ସଲ ଆସିଥିଲା। ଦେଖେଇବି କ'ଣ, ମୋର ଖୋଲିବାର ଅଛି, କାହିଁକିନା ଯାହା ଯାହା ଆସିଥିବ ସବୁ ୟୁଜ୍ ହେବ, ୟୁଜ୍ ହେବା ଜିନିଷ ଅଛି ତ ଖୋଲା ହେଲେ ହିଁ ୟୁଜ୍ ହେବ, ଆଉ ରଖିଲେ ବି କ'ଣ ହେବ? ଆଉ ଖୋଲିବାର ଅଛି ତ ଖୋଲିବି ଏକାଥରେ। ଦେଖିଦେଲି ବୋଉଲ, ଏବେ ଟେକି ହେଉନି। ଚା। ଏହାପରେ ଆଜି ଯିବାର ଅଛି ସେ ମୟୂରୀ, ଯେଉଁ ଶାଢ଼ୀ ଆସିଲା ନା, ସେ ଶାଢ଼ୀ ଫେରେଇବି। ଫେରେଇକି ଆଉ କ'ଣ କଟନ୍ ଆଣିବି, ଆଉ କ'ଣ ଅଲଗା ଶାଢ଼ୀ ଦେଖିକି ନେଇ ଆସିବି। ଆଉ କାହିଁକିନା ୟେଲୋ କଲର୍ ଶାଢ଼ୀ ମୋର ଅଛି, ସେଥିପାଇଁ ମୁଁ ତାକୁ ଫେରେଇବି। ଆଉ ତ ଇଏ ହେଉଛି ପାର୍ସଲ୍ ଆମାଜନ୍, କ'ଣ କ'ଣ ଆସିଛି। ଦୁଇଟା ଜିନିଷ ମଗାଇଥିଲି, ଦୁଇଟା ଜିନିଷ ଆସିଛି। ସଞ୍ଜୁ କାଇଁ ଫୋନ୍ କରୁଛି, କଥା ହେଇଯାଏ। ସଞ୍ଜୁ ଫୋନ୍ କରିଥିଲା ଯେ ଯେଉଁ ଇଏ ପାଇଁ କଞ୍ଚା ବାଦାମ ଆସିଛି। କହିଲା, ଦିଦି, କଞ୍ଚା ବାଦାମ ଆସିଛି, 1.5 କେଜିକୁ 100 ଟଙ୍କା, ଆଉ ନେବି କି? ମୁଁ କହିଲି, ହଁ, ନେଇ ଆସ। ଏପଟକୁ ତ ଆସୁଛି ସିଝା ବାଦାମ ଆସୁଛି, କଞ୍ଚା ବାଦାମ ଆସୁନି। ମୁଁ କହିଲି, ହଁ, ନେଇ ଆସ। ଏଇଟା ଆସିଛି ଦୁଇଟା। ଏଇଟା ହିଁ ବେଶୀ ଓଜନ। ଏଇଟା ଗୋଟେ ବାସନ ମଜା ଲିକ୍ୱିଡ଼, ଏଇଟା ସରିଯାଇଥିଲା ଯେଉଁ। ଏଇଟା କ'ଣ ମରା ହେଇଛି ଏଥିରେ? ଭଙ୍ଗା ଭଙ୍ଗି ଦେଇଛନ୍ତି ନା କ'ଣ ବା? ହଉ, ଦେଖିବି ପଛରେ। ଆଉ ଏଇଟା ହେଉଛି ମସ୍କିଟୋ, ଆଉ ଇଏ ହେଉଛି ମସ୍କିଟୋ ଲିକ୍ୱିଡ଼। ଆଉ ଥିଲା ଦୁଇଟା, ମଗେଇ ଦେଇଛି। ଆଉ ଏଇଟା ବହୁତ ଦରକାର ହେଉଛି ସବୁବେଳେ, ଦିନ ରାତି 24 ଘଣ୍ଟା ଇଏ ଲାଗିକି ରହୁଛି। ମଶା ବି ଏଥିରେ ଅଭ୍ୟସ୍ତ ହେଇଗଲେଣି ଯେ ଏତେ ମାନୁନାହାନ୍ତି ଆଉ। ହଁ, ଏଇଆକୁ ତ ଲଗେଇବେ ଆଉ ସିଏ ତାଙ୍କର ବି ଦେହ। ଏଇଟା ଖୋଲି ଯାଉଛି ବ୍ୟାଗ୍ଟା, ଏଠି ରଖିଦିଏ। ନୂଆ ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍। ଭିତରକୁ ରଖି, ଖୋଲା ଅଛି ନା, ଏଥିରେ ପୁଅ ଲାଗିବ। ହଉ, ରଖିଦେଲି। ଆଉ ବାସନ ଏପଟେ ଥୁଆ ହବ, ଆଉ ଖୋଲା ହବ। ହଉ, ତାର କ୍ଷୀରଟା ନେ, ଚା କରିବି। ଏ କ୍ଷୀରଟା କ'ଣ ଫାଟି ଯାଇଛି ନା କ'ଣ ବା? କ'ଣ ଏମିତି ହେଇଛି ଦେଖେ। ଫାଟିଲା କୋଉ ପଟେ କ'ଣ? ମସଲା କେଉଁଠି ଫାଟିଛି ଜଣା ତ ପଡ଼ୁନି, କିନ୍ତୁ ଫ୍ରିଜ୍ରେ ଢାଳି ହେଇଛି କ୍ଷୀର ଗୁଡ଼ା। କେମିତି କ'ଣ ଟିକେ ଲିକ୍ ହେଇ ଫୁଟି ଫାଟି ଯାଇଛି ବୋଧେ। ମୁଁ ପୋଛି ଦିଏ ତାକୁ। କିନ୍ତୁ ପ୍ୟାକେଟ୍ରେ କେଉଁଠି କିଛି ବାହାରୁ ନଥିଲା, କିନ୍ତୁ ଫ୍ରିଜ୍ରେ କ୍ଷୀର ଢାଳି ହେଇଛି, ଢାଳି ହେଇକି ଅଠା ଅଠା ହେଇଯାଇଛି। ଆଉ ଗୋଟେ ଆଣିଦେ। ଭାଉଜ, ପଇସା ଥିଲା କି? ପଇସା ଥିଲା ନା ଭାଉଜ? ଏ ତମକୁ କହୁନି, ତମେ ଅଛ କି ତଳେ? ପଇସା ଥିଲା ନା ଭାଉଜ? କେତେ ଟଙ୍କା? କେତେ? 170।
ହଉ, ମୁଁ ଆଜି ପଠେଇଦେବି। ତଳେ ବୋଧେ ସଞ୍ଜୁ କି ବର୍ଷା ଗୋଟେ କିଏ ଆସିଛି। ମୁଁ ଡାକିଲି ଭାଉଜଙ୍କୁ, ସିଏ ହେଇଠୁ କହୁଛି, କ'ଣ କହୁଛ, କ'ଣ କହୁଛ? କିଏ, ବର୍ଷା କି ସଞ୍ଜୁ କିଏ ହେଇଥିବ ବୋଧେ। ଟାଇମ୍ ହେଇଗଲାଣି ନା ଆସିବାର। ତମକୁ କହୁନଥିଲି, ମୁଁ ଭାଉଜକୁ କହୁଥିଲି, ଭାଉଜକୁ କହୁଥିଲି। ସଞ୍ଜୁ ଆଣିଲା ବାଦାମ? ହଁ, କ'ଣ ବା ଇପି ଆଣିଲା ତ? ହଁ, ରଖିଦଉନ। ଇପି ଆମର ସରିଯାଇଥିଲା ନା ଥିଲା? ଭଲ ବାଦାମ ହେଇଛି ତ?
ଭଲ ବାଦାମ। ମୁଁ ତମର ଦେଖିକି ମୁଁ ପୁଣି ମୋ ପାଇଁ ଆଣିଲି।
ଭଲ ହେଇଛି। ଏକୁ ଆଜି ସିଝେଇ ଆଉ ଥାଉ ଏଠି। ହଁ।
ମା।
ଆ।
ଗୋଟେ ଥିଲା, ଦିଟା ଆଣିଦେଇଛି।
ଦେଲ ସେ ପାଛିଆରେ ଉଜାଡ଼ି ଦେବା ପାଛିଆକୁ, ଏଇ ଯୋଉ କୁଲାଟା।
ହଁ, ଲିଫ୍ଟ ଭିତରୁ ଜମା ଆସୁନି ହେଲା।
ଆଉ?
ହଁ, ଆସୁନି। ମୁଁ ତାକୁ ତରିକି ଆଣିବି।
କ'ଣ କରିକି ଆଣିଲ?
ଏମିତି ଭିଡ଼ି ଭିଡ଼ି ଆଣିବି ତାକୁ ସେଇ ଭିତରୁ। ହଁ।
ଖୋଲା ଟିକେ ରଖିଲେ ପେପରଟା ପକା, ନହେଲେ ପଚି ପାଚି ଯିବ। ଏ କ'ଣ ତମ ଘର ପାଖକୁ ବିକ୍ରି ଆସିଥିଲା?
ନାଇଁ, ପଇସା ଲୋକଟିଆ ବାଦାମ ଆଣିଥିଲା ତ।
ଓହୋ, ସିଏ ବିକୁଛନ୍ତି।
ତା ଭେଣେଇ ବିକୁଛି, ଯୋଉ ଯିଏ ବିକୁନି କି ନାଇଟ୍ ଫାଇଟ୍, ତା ଭେଣେଇ।
ନେ, ସେଇଟା ଥୋଇଦିଅ।
ଆଣିଥିଲା ଯେ ମୁଁ କହିଲି, କଣ ଯା ବାଦାମ ଯା କହିଲେ, କେତେ ଲେଖା? 1.5 କିଲୋ 100 କହିଲୁ, ମୁଁ କିଲୋ ସମସ୍ତେ କିଲୋ।
ତମେ ନେଲ?
ମୁଁ 50 ଟଙ୍କା ବର୍ଷା ପାଇଁ ହେଲେ କହିଦେଇଛି।
ଓହୋ।
ମୁଁ କହିଛି।
ପେପର ଦିଅ ବା ପେପର। ବର୍ଷାର 100 ଟଙ୍କାର?
ହଁ।
ଲୋ ବାପ, ବର୍ଷା ଏତେ ଖାଇ କ'ଣ କରିବ ବା? କଞ୍ଚା ବାଦାମ। କ'ଣ କହୁଛ? କଞ୍ଚା ବାଦାମ।
ନାଇଁ, କହୁଥିଲେ ଯେ ମୁଁ କହିଲି ସେମାନଙ୍କୁ।
ବଢ଼ିଆ ହେଇଛି ନା? ଏତିକି ବି 100 ଟଙ୍କା, 1.5 କେଜି। ଆଉ ବହୁତ ଅଛି ତ। ଛୁଇଁ ତରକାରୀ ହବ, ଆଉ ଗୋଟେ କ'ଣ ହବ? ଆଉ କ'ଣ ପରିବା ଅଛି ଦେଖିଲେ ହବ କ'ଣ ଅଛି। ବେଶୀ ଗୋଟେ ଚକଟିବନି ହେଲା। ହେଇଯିବ ତିନିଟା, ତିନିଟା ହେଇଯିବନି। ଆଗେ ଚକଟିଲେ ଦରକାର ପଡ଼ିବ, ଆଉ ଟିକେ ମିଶେଇବ ପଛରେ, ଏକାଥରେ ବାହାର କରିଦେବ। ହେଇଯିବ ତିନିଟା। ଏ ଆଇଲା, ଉଠିକି ଆଇଲା। ଏଇଟା ସେପଟ ସଞ୍ଜୁ, ଏଇଟା ପୁରେଇ ଦବ ହେଲା। ବାପା ଆସିଲେ ମାନେ ମାଡ଼ ହବ।
ଚାଲ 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 ଚାଲ।
ଚାଲ, କିଚେନ ନାହିଁ, ଚାଲ ଚାଲ ଚାଲ, ସେଠି ଚାଲ ଚାଲ। ସେଠି ବସ, ମୋବାଇଲ ଥୁଆଇ ସେଠି ବସ। ଏ ଧର ଧର, ବସା ଧର, ବସା। ସେ ମୋ କଥା ଶୁଣିବନି।
ଜମା ତୋ ଝିଅ ଶୁଣୁନି ତ।
ନେଇ ଯା, ଦେଖ, ନେଇ ଯା। ଯାଇ ଓଦା ହବୁ ନୁହଁ।
ଆଚ୍ଛା, ଏଇଠି ଦେଖ, ଦେଖ, ଏଇଠି ଉଲ, ଏଇଠି ଉ। ଦେଖିଲୁ, ଏଇଠି ଉ।
ଖାଲି ଟିକେ ଯାଉଛି, ଦୌଡୁଛି କିଚେନ।
ଉ ଦେଖିଲୁ, ଉ ଉଲେ ଉ, ଏଇଠି ଉ ଦେଖିଲୁ। ମା ଆଜି ଯାକେ କଣ୍ଢେଇଟାକୁ ସାଇତିକି ରଖିଛନ୍ତି।
ହଁ, ତା ଭିତରେ ସେ କଣ୍ଢେଇ ସବୁ।
ଖଣ୍ଡଗିରି।
ପୁଅ ପାଇଁ ଆଣିଥିଲ ତ? ପୁଅ ଛୋଟଟେ ହେଇଥିଲା, ବ୍ଲାକ୍ କଲର କଳାଟା ତ।
କୋଉ କାଳ ଆଇଥିଲା ପୁଅ କି?
ପୁଅ ସେ ଭିଡିଓ ମୋ ପାଖରେ ଅଛି। ପୁଅ ଯୋଉ ଡରୁଥିଲା ତାକୁ ଦେଖିକି, ଭିଡିଓ ମୋ ପାଖରେ ଅଛି। ପୁଅ ଥରିଲା ପୁରା, ଏମିତି ଏମିତି ଥରୁଥିଲା।
ତମକୁ ଯୋଉ ଗୋଟେ ଦେଇଥିଲି।
ମତେ ହେଇଥିଲା ନାଇଁ, ସେଇଟାକୁ ମୁଁ ରଖିଥିଲି।
ତମେ ରଖିଛ? କାଇଁ, ତୁ ପୁରୁଣା ନେଇଯିବୁ ନା କଣ?
ନାଇଁ, ଏଇଟା ଭିତରେ ତ ନୂଆ ନୂଆ ଅଛି, ଏଇଟା ତ ରଖିଦେବି ସବୁ ଏଇଟା।
ତୁ ନବୁ ନା କଣ?
ବୋଉଲୋ।
ତୁ ନବୁ ନା କଣ କହୁଛୁ? ନା ବାହାରେ ନବୁ ନା କଣ? ଆଁ? ଆମେ ତ ସିଆଡ଼େ ଯିବୁ, ଆମେ ନବୁ କି ନ ନବୁ? ତୁ କି ଯାଇବୁ? ହଁ, ଆଉ ତୁ ନବୁ କି କହୁନୁ? ହଁ କରୁନୁ। ଏଇ କଥା କହୁଛି କି ନୂଆ ନୂଆ ସବୁ ସିଆଡ଼େ ହବ, ଇଆଡ଼େ ପୁରୁଣା ପୁରୁଣା। ଦିଦି ନ ଯାଉନୁ, ତୁ ଆଗ ନେଇକି ପଳେଇବୁ। କାହିଁକି ନୂଆ କାହିଁକି ଆସିବେନି? ସେଇଆକୁ ନିଆ ହବ। ନୂଆ ନୂଆ ପଇସା କାଢି ଆସିଛି। ତୁ ଯିବୁ ପୁଣି ସେ ଜିନିଷ ନବୁ, ଯିବୁ ସିଆଡ଼େ କାମ କରି। ଶୁଭିଲା? ଜିନିଷ ନବୁ, ପୁରୁଣା ଜିନିଷ କାମ କରିବୁ, ସେ ଯିବୁ। ପାଖ ପାଖ ନାଇଁ, ସେଇଆଡ଼େ ଯିବୁ। ପାଖ ପାଖରେ ଖାଇଲା ନା ଯିବୁ। ଜିନିଷ ଏତେ ଦିଆହବ, ଯିବୁ ନା କଣ କରିବୁ ଆ?
ମତେ ଜାଣିଛି।
ହଁ, ରୁମ୍ ଅଛି। ହଁ, ଯିବୁ ନା। ଗୋଟେ ଗୋଟେ ଆପାର୍ଟମେଣ୍ଟ କରିବୁ ସବୁ ଜାଗା କଣ ହେଇଗଲା?
ମୁଁ ତ ଜଗିଛି ହେଲା। ସେ ଦି ଜଣ ସେଠି ରହିଲେ, ମୁଁ ତ ଜଗିଛି ଏଠି, ଉଠି ଯାଇପାରିବୁନି। ମତେ ଚାହିଁଛି। କଣ ହଉଛି ବର୍ଷା ଲୋ ମା? ଏ ବର୍ଷା, ଅଟା ଚକୁଡ଼ିଲ ଆଳୁ ପରଟା କରିବ ବୋଲି ସେ କଣ ହଉଛି? ହେଇଗଲା ଆଳୁ ସିଝା।
ଦେଖିଲ?
କଣ ଆଇଲା ଆଇଲା।
ବିଶ୍ୱକର୍ମା ପୂଜାକୁ ମାନେ ଭାଇକି ମିଳିବ ବିଶ୍ୱକର୍ମା ପୂଜାକୁ, ତତେ ମିଳିବ ଦଶହରା। ହେଲା, ମା ହାର ଦଶହରାକୁ ଦେବେ ଆଉ ସମୁଦ୍ର ଦଶହରାକୁ ଦେବେ, ଆଉ ଭାଇକି ମିଳିବ ବିଶ୍ୱକର୍ମା ପୂଜା। ହେଲା, ବୁଝିଲୁ? ସେଇ କଥା କହୁନୁ ତୁ ଏମିତି କାହିଁକି ବୁଲି ଯାଇଛି କି ଦରକାର?
ତମେ ତ କୁଆଡ଼େ କଥା କୁଆଡ଼େ, ମୁଁ କହିଲି ଦିଦି ଯାଇଥିଲେ ବିଶ୍ୱକର୍ମା ପୂଜାକୁ ଗାମୁଛା ବଣ୍ଟା ହଉଥିଲା, ଭୋଜି ଖାଇବାକୁ।
ହଁ, ଯୋଉ ସାଇଡରେ ପିଲା କାମ କରୁନଥିଲେ, ତାଙ୍କୁ ଦିଆ ହେଇଥିଲା ଗାମୁଛା ଗୋଟେ ଗୋଟେ। ବିଶ୍ୱକର୍ମା ପୂଜା ଦିଆ ହୁଏ, ସେଇ ତାଙ୍କୁ ଦିଆ ହେଇଥିଲା।
ଦିଆ ହବନି ବାବା, ବ୍ୟସ୍ତ ହନା।
ତାଙ୍କ ଯୋଉ ମାନେ ଅଲଗା ଲୋକ ଯୋଉ ପେଣ୍ଟ ସାର୍ଟ ଦେଇଛନ୍ତି।
ଏ ପୁଣି ଆଇଲା।
ଆଇଲା ଆଇଲା ଆଇଲା, ଟେକିନେ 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 ତ।
ମାର ସରିଗଲା।
ସରିଗଲା?
ପୁରୀ ପଡିଥିଲା। ହଁ, କପଡ଼ା ଧୋଇବା, ପୁରୀ ପକେଇଛି ପା ସେଠି।
ଧୋଇବି, ଗୋଟେଇବି ରୁହ, ଆକୁ ନେଇ ଯାଉଛ।
ସେଇଠି ଟିକେ କପଡ଼ା ମାରିବାକୁ ପୋଛିବାକୁ ପଡ଼ିବ, ତେଲ ଲାଗିଛି।
ଡବଲ କାମ କିଏ?
ଆଳୁ ଅଧିକା ହେଇଗଲା କି ବର୍ଷା? ଅଧିକା ହେଇଯିବ ଯଦି ରଖିଦବ ହେଲା, ବେଶୀ ଦବନି, ଦେଖି ରଖିଦବ, କାଲି ଦିଟା କରିଦେଲେ ହବ ଆଉ କଣ ନା?
ମା କହୁଥିଲେ ଆଳୁ
କାମ କହୁଛି ଆଉ।
ଆଳୁ ଯୋଉ ବଳକା ହବ ରଖିଦବ। ସେଇ କଥା ମା କହୁଛି, ମୁଁ ହସୁଛି ଲୁଗା ପକେଇକି, ସିଏ କଣ କାରବାର ରହିଛି?
ନାଇଁ, ମୋ ଝିଅକୁ କହୁଛି ମୁଁ ଆଉ କହିବିନି କିଛି ଦେବା ପାଇଁ।
ଶୁଣ, ବର୍ଷା। ହେଇଗଲା ହେଇଗଲା, ଧର ଧର।
ଆକୁ ଦେବା ପାଇଁ ଆଉ କିଛି କହିବିନି, ମୁଁ ଡବଲ କାମ କରୁଛି, ଢାଳୁଛି, ପକଉଛି। ଆସ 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 ଏଟା।
ତମେ କହୁଛ, ପୁଣି ଦେଇଦଉଛ। ଦିଅ ଦିଅ।
ନା, ମୁଁ କହିଲି ବସି କୁଆଡ଼େ ପୁରୀଟା ଖାଇବ
ପୁରୀ ଖାଇଦେଲା ସେ।
ତୋର ଯୋଉ କଥା ଲୋ।
ସେ ଛୁଆଟା ସେ କରେ।
ଇଆଡ଼େ ତ କହୁଛି ଦିଅ, ଇଆଡ଼େ କହୁଛି ପକେଇଲା, ହଇରାଣ କଲା, ଇଏ କଲା।
ଶୁଣ, ତମେ ଦିଟା କର ହେଲା, ଦିଟା କର ଆଉ ରଖିଦିଅ, କାଲି ଦିଟା କର।
ଆଉ ଦେବା ପାଇଁ।
ତିନିଟା ଚକଟି ଦେଇଦେବି। ହଉ। ଏ କ'ଣ ଯେ ପଡ଼ିବ ତା ଶୋଇଛି ତମେ। ଏଇଆକୁ ଆଣିଛ? ହଁ, ନଡ଼ିଆ ତେଲ, ଧୂପ, ଆଲମଣ୍ଡ। ଆଲମଣ୍ଡ ଛୋଟିଆଟା ଆଣିଛ କି? ଓହୋ। ହଉ, ତାହେଲେ ମୁଁ ମଗେଇ ଦେଉଛି ଆଉ ଗୋଟେ ଏଥିରୁ। ଏଇଟା ହଁ, ଏଇଟା ନେଉଛନ୍ତି 240 ଟଙ୍କା ଯେତିକି ଲେଖା ହେଇଛି। ନା, ମୁଁ ଅନଲାଇନ୍ ମଗେଇ ଦେଉଛି। ଅନଲାଇନ୍ ତ 500 ଗ୍ରାମକୁ ମୁଁ ଯେଉଁ ମଗାଉଛି ବିଗ୍ ବାସ୍କେଟ୍ରୁ 400 ଟଙ୍କା, 386 ଟଙ୍କା, 400 ଟଙ୍କା, 15 ଟଙ୍କା କମ୍। 250 ନେଇଯାଉଛନ୍ତି ଏଥିରୁ। ହଉ, ଅମୃତଭଣ୍ଡା ଆଣିଛ କି କଣ? କାହିଁ ଅମୃତଭଣ୍ଡା ଆଜି ଆଣିଛ?
କହିଥିଲ ବା ମୁଁ କାଲି ବନ୍ଦ ଥିଲା ବୋଲି।
କାଲି ବନ୍ଦ ଥିଲା କହୁଥିଲି।
ତମେ କହିଲନି କି ଆଇଲା ବେଳକୁ ତା ଦୋକାନ 9ଟା ବନ୍ଦ ହେଇଯାଉଛି।
ହଁ। ହଁ। ହଁ।
କାଲି କଣ ଶୋଇପଡୁଛି?
ସିଏ କାନ୍ଦି କାନ୍ଦିକି ଶୋଇଛି, ଜଗା ହେଇତା। ହଁ, ମୁଁ ଦେବି ପା, ଦେବି। ହଁ, କଞ୍ଚା ବାଦାମ ତାଙ୍କ ଘର ପାଖକୁ ଆସିଥିଲା, 1.5 କେଜିକୁ 100 ଟଙ୍କା।
ଚଣା କହିଲ ବା।
ସେଇଟା ଏବେ ଚଣା ନୁହଁ, ବାଦାମ, କଞ୍ଚା ବାଦାମ।
ଚଣା କହିଲେ ଡାଲି।
ନାଇଁ, ଚଣା ନୁହଁ, ଏଟା ବାଦାମଟା।
1.5 କେଜି।
ହଁ।
ହବ 500 ମାଟି ଲାଗି।
ମାଟି ଲାଗିଛି ଆଉ ସେ କଞ୍ଚା ବାଦାମଟା ସେମିତି।
ସିଝେଇ ଧୋଇ ଦେଇକି ସିଝେଇବ।
ଧୋଇକି ଲୁଣ ପକେଇ ସିଝେଇବ।
ଏମିତି ସିଝେଇଲେ ଗନ୍ଧିଆ ହବ।
ଏମିତି କ'ଣ ସିଝା ହୁଏ? ଧୋଇକି ସିଝା ହୁଏ ନା ଏମିତି ସିଝା ହୁଏ?
ଜାଲିରେ ପୁରେଇକିରି ଧୋଇଦେଲେ।
ଧୋଇଦେଲେ।
ସଫା ହେଇଗଲେ ତାକୁ ସିଝେଇଲେ ଭଲ ଲାଗେ।